ହନୁମାନ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତସ୍ଥ ତଳକୁସୁମା ସ୍କୁଲ ଛକ ନିକଟରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଅଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କଳସ ଯାତ୍ରା ହେବା ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଅଛି। ତଳକୁସୁମା ଗ୍ରାମ ସମେତ ଆଖପାଖ ଗ୍ରାମର ଶତାଧିକ ମହିଳା ଚିତ୍ରୋତ୍ପଳା ନଦୀର ଶ୍ରୀ ଶ୍ରୀ ଗଦାଧର ମହାପୁରୁଷ ଘାଟରୁ ପାଣି ଉଠାଇ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିବା ପରେ ହରିବୋଲ ଓ ହୁଳହୁଳି ମଧ୍ୟରେ ଯଜ୍ଞ କାମ ଆରମ୍ଭ କରାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞରେ ପାଟକୁରା ଯୁବନେତା କ୍ଷିତୀଶ ଦାସ କର୍ତ୍ତା ଭାବେ ବସିଥିବା ବେଳେ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ପଣ୍ଡିତ ଗଗନ ବିହାରୀ ଦାସ, ଦେବେନ୍ଦ୍ର ଦାସ ପ୍ରମୁଖ ମୁଖ୍ୟ ପୁରୋଧା ଭାବେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ଆସନ୍ତା ପଣା ସଂକ୍ରାନ୍ତିରେ ପୂର୍ଣ୍ଣାହୁତି ହେବ। ଆମେ ରାଜ୍ୟ ସରକାରଙ୍କର କୋଭିଡ଼-19କୁ ପୁରା ପାଳନ କରି, ସାମାଜିକ ଦୂରତା ରକ୍ଷା କରି ଯଜ୍ଞ କାର୍ଯ୍ୟକ୍ରମ କରୁଛୁ। ତାକୁ ଶୃଙ୍ଖଳାର ଶେଷ କରିବୁ, ଏଥିରେ କୌଣସି ବାଧାବିଘ୍ନ।
ଆନନ୍ଦର ସହିତ, ଉଲ୍ଲାସର ସହିତ ଆଜି ସେମାନେ ସମସ୍ତେ ଏହି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିଛନ୍ତି ନିଜ ଇଚ୍ଛାରେ ଏବଂ ବହୁତ ଖୁସିରେ ଅଛନ୍ତି ଏବଂ ସରକାରଙ୍କର କଟକଣାକୁ ବି ମାନିଛନ୍ତି। ସମସ୍ତେ ମାନିକିରି କାର୍ଯ୍ୟକ୍ରମ କରୁଛନ୍ତି।
ଆରମ୍ଭ କରାଯାଉଛି, କହିବେ ଟିକେ?
ଏ ମନ୍ଦିର ପ୍ରତିଷ୍ଠା ପାଇଁ ଗତ ବର୍ଷ ଯୋଜନା ପ୍ରସ୍ତୁତ ହେଇଥିଲେ ମଧ୍ୟ ଏ କରୋନା ପାଇଁ ହେଇପାରିଲା ନାହିଁ। କିନ୍ତୁ ଏ ବର୍ଷ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ସମସ୍ତ କଟକଣା ଭିତରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼-19 ପାଇଁ, ସମସ୍ତ ନିୟମକୁ।